ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ।
कंसारीरपि ସଂସାର ବାସନା ବଦ୍ଧ ଶୃଙ୍ଖଳାಂ ରାଧା ମାଧାୟ ହୃଦये ତତ୍ୟାଜ ବ୍ରଜ ସୁନ୍ଦରୀ। ଇତସ୍ତତସ୍ତାମନୁସୃତ୍ୟ ରାଧିକା ମନଙ୍ଗ ବାଣ ବ୍ରଣଖିନ୍ନ ମାନସଃ କୃତାନୁତାପଃ ସ କଳିନ୍ଦ ନନ୍ଦିନୀ ତଟାନ୍ତ କୁଞ୍ଜେ ନିଶସାଦ ମାଧବଃ।
ଏଇଟା କଣ ତୃତୀୟ ସର୍ଗ?
ହଁ, ତୃତୀୟ ସର୍ଗର ନାମକରଣ କରିଛି ମୁଗ୍ଧ ମଧୁସୂଦନ। ସଖୀ ମେଳରେ ଶ୍ରୀକୃଷ୍ଣ ନାଚୁଥିବାର ଦେଖି ଶ୍ରୀରାଧା ଅଭିମାନ କରି ଚାଲିଗଲେ। ଶ୍ରୀକୃଷ୍ଣ ଏକଥା ଜାଣିପାରିଲେ। ସେ ଗୋପିନୀମାନଙ୍କ ଗହଣରୁ ନିଜକୁ ମୁକ୍ତ କରି ରାଧାଙ୍କୁ ଖୋଜିବାରେ ଲାଗିଲେ। ଏ ସର୍ଗରେ ଏଇ ହେଉଛି ମୋର ବିଷୟବସ୍ତୁ, ଶୁଣିବୁ?
ହଁ।
ଶୁଣ।
ମାମିୟଂ ଚଲିତା ବିଲୋକ୍ୟ ବୃତଂ ବଧୂନିଚୟନା ସାପରାଧତୟା ମୟାପି ନ ନିବାରିତାତି ଭୈନ। ହରି ହରି ହତାଦରତୟା ଗତା ସା କୁପିତେବ।
ବାহ ବାହ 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 ବାହ! ଆରେ ଜୟ, କୋଉଠି ଥିଲା ତୋର ଏ ଶବ୍ଦ ସବୁ? ଆଉ କୋଉଠି ଥିଲା ତୋର ଏ କବିତ୍ୱ?
ମୂର୍ତ୍ତିମତୀ କବିତା ନିଜେ ଆସୁଛନ୍ତି ପରା, ସେଇଥିରୁ ବୁଝିପାରୁନୁ?
ବନ୍ଧୁ, କୁଆଡେ ହଜି ଯାଇଥିଲ କି?
ରୋଷେଇ ଘରେ ଥିଲି ପରା, ନାନୀଙ୍କୁ ସାହାଯ୍ୟ କରୁଥିଲି।
ଆ ନାନୀ? ୟା ଭିତରେ ନାନୀ ଡାକ ଆରମ୍ଭ ହେଇଗଲାଣି।
ହଁ, ସେ ମୋଠୁ ବଡ ହେବେ, ଆଉ ତାଙ୍କୁ ଡାକିବେନି? ତମକୁ ବନ୍ଧୁ ଡାକିଲି ବୋଲି କଣ ତାଙ୍କୁ ବାନ୍ଧବୀ ବୋଲି ଡାକିବି?
ନା, ବିଲକୁଲ ନୁହେଁ। ଏଇଠି ବନ୍ଧୁ, ତାଙ୍କୁ ଶତ୍ରୁ ଆଖିରେ ଦେଖ।
ଛି ଛି, ଏମିତି କଥା କୁହନ୍ତି?
ଆରେ ମାଇପେ କଥାରେ କଥାରେ ପରା କହନ୍ତି, ଅତି ସରାଗ କର ନାଲୋ ଦିନେ ତୁଟିବ, ଅତି ସମ୍ପର୍କ ଯୋଡ଼ ନାଲୋ ଦିନେ ଭାଙ୍ଗିବ।
ହଇଏ ହଇଏ, ତମେ ତାଙ୍କୁ ଲେଖିବାକୁ ଦବ ନା ଏଇଠି ବସି ଗପ ମାରିବ?
ଦେଖ, ଶୁଣ ତା କଥା। ଆରେ ସିଏ ତ ତାର ବସିକି ଲେଖୁଥିଲା, ମୁଁ ଖାଲି ଯାହା ଆସିକି ପାଖରେ ବସି ପଡିଲି। ଏତେ ରାଗୁଛ କାହିଁକି?
ରାଗିବାର ନିଶ୍ଚୟ କାରଣ ଅଛି। ଚାଉଳ ଚୁଡ଼ା ଏସବୁ ସିନା ଗାଁରୁ ଆସିଛି, ହେଲେ ତେଲ ଲୁଣ ପରିବାପତ୍ର ଏସବୁ ଆସିବ କେମିତି? ଚାରି ଚାରିଟା ପେଟ ଆମେ ଖାଉଛୁ, କଉଡ଼ି ଯେ କୋଉଠୁ କେମିତି ଆସୁଛି ମୁଁ ନିଜେ ବି କିଛି ବୁଝିପାରୁନି।
ବୁଝିଲ ବନ୍ଧୁ, ବାଉଆ ମତେ ଦୋକାନ ଦେଖେଇ ଦେଇଛି, ଗୋଟେ ପରିବା ବାଲା ବି ଦେଖେଇ ଦେଇଛି, କହିଛି ଯାହା ଯାହା ଦରକାର ଏଇଠୁ ଆସିକି ନେଇଯିବ। ହେଲେ କୋଉଠି କଥା ଜୟଦେବ ଗୋସାଇଙ୍କ ମୁଣ୍ଡରେ ଆଦୌ ପୁରେଇବନି।
ତାଙ୍କୁ ତ ପୁଣି କଉଡ଼ି ଗଣା ହଉଥିବ ନା କିଏ ମାହାଳିଆ ଦେଇ ଦଉଛି? କିଏ ଦଉଛି ସେ କଉଡ଼ି? ବାଉଆ?
ଆରେ ଆରେ, ମୁଁ କଣ ଏତେ କଥା ପଚାରିଛି?
ହଁ, ତମେ କାଇଁ ପଚାରନ୍ତ? ତମେ ତ ଉପରେ ଉପରେ ଭାସିବା ଲୋକ ନା। ଗାଁରେ ଥିଲା ବେଳେ ଧାନ ଗଣ୍ଡାକ ଅମଳ କରି ଅମର ଘର ଭିତରେ ଭର୍ତ୍ତି କରିଦେଲେ, ତମ କାମ ତ ଶେଷ ହେଇଗଲା। ଆଉ ହେଲେ ସେ ଧାନରୁ କେତେ ଚାଉଳ ବାହାରେ ତମେ କେବେ ପଚାରି ବୁଝିଛ?
ଦେଲ ଦେଲଟି। ଆରେ ଇଆଡେ ଦେଖ, ବନ୍ଧୁର ଲେଖା ବନ୍ଦ କରିଦେଲଟି। ତମର ରାମାୟଣ ଗାଇବା ଏଇଠି ହେବାକୁ ଥିଲା। ଜୟ, ତୁ ଲେଖ ଲେଖ, ଆମେ ବାହାରେ କଥା ହବ, ଲେଖ। ଚାଲ, ଆରେ ଚାଲ କହୁଛି ପରା। ବନ୍ଧୁ, ତମକୁ ଗୋଟେ କଥା କହିବି। ତମେ ଆଜି ରୋଷେଇ ଘରେ କାହିଁ ପଶିଥିଲ?
ନାନୀଙ୍କୁ ଟିକେ ସାହାଯ୍ୟ କରିବା ଦରକାର ଥିଲା।
ଓହୋ, ଆରେ ପେଟ ବଲି ଚାରିଟା, ସେଥିରେ ପୁଣି ଦି ଦିଟା ରୋଷେଇଆ। କଥାରେ ଅଛି ପରା, ବେଶୀ ରୋଷେଇଆରେ ତରକାରୀ ଲୁଣିଆ। ଖବରଦାର କହିଦଉଛି ବନ୍ଧୁ, ତମର ସେ ରୋଷେଇ ଘରେ ପଶିବା ଦରକାର ନାହିଁ କି ତାକୁ ସାହାଯ୍ୟ କରିବା ବି ଦରକାର ନାହିଁ। ଏଇ ଜୟ ପାଖରେ ବସ। ଆରେ ବସ। ଆରେ ତମେ ତ ହଉଛ ଚଳନ୍ତି କବିତା। ତମେ ବସିଲେ କବିଙ୍କର କବିତା ଆପେ ଆପେ ବାହାରି ପଡିବ। ହଁ ଜୟ, ତତେ ଗୋଟେ କଥା ପଚାରିବାର ଅଛି।
କଣ ପଚାରୁନୁ?
ଦ୍ୱିତୀୟ ସର୍ଗ ସାରି ତୁ ତ ତୃତୀୟ ସର୍ଗରେ ପହଞ୍ଚିଲୁଣି।
ହଁ।
ତାକୁ ସୁର ଦେଇ ଗୀତ ବି କରିସାରିଲୁଣି, ଆଉ ବନ୍ଧୁ ତ ତାକୁ ନାଚରେ ବି ଫୁଟେଇ ସାରିଲେଣି। ପହରଦିନ ରାଧା ମାଧବଙ୍କ ଆଗରେ ତୋର ଗାଇବା ଆଉ ବନ୍ଧୁଙ୍କର ନାଚିବା ବି ନିବେଦନ କରିସାରିଲୁଣି। ହେଲେ ଜୟ, ଏଇ ଗୀତ ଆଉ ନାଚକୁ ପ୍ରଭୁ ଜଗନ୍ନାଥଙ୍କ ଆଗରେ ପହଞ୍ଚେଇବୁନି?
ହଁ, ସତରେ ଭୁଲ ହେଇଯାଇଛି। ଯାହାଙ୍କ ଲାଗି ଏ ଗୀତ ସବୁ ରଚନା ହେଇଛି, ସେ ଦେଖିଲେ ନାହିଁ କି ଜାଣିଲେ ନାହିଁ।
ଏକଥା ଯେ ମୁଁ ନ ଭାବିଛି ନୁହେଁ, ତେବେ ମୁଁ ଭାବିଥିଲି ଗୀତ ଗୋବିନ୍ଦ ସମାପ୍ତ କରି ପ୍ରଭୁ ଜଗନ୍ନାଥଙ୍କୁ ନିବେଦନ କରିବି। ତୁ ଯେତେବେଳେ କଥାଟା ଉଠେଇଲୁଣି, ଚତୁର୍ଥ ସର୍ଗ ଶେଷ କଲା ପରେ ନିଶ୍ଚୟ ଜଗନ୍ନାଥଙ୍କ ସମ୍ମୁଖରେ ପରିବେଷଣ କରାଯିବ। ଚତୁର୍ଥ ସର୍ଗର ନାଁ ରଖିବି ସ୍ନିଗ୍ଧ ମାଧବ। ଜଗନ୍ନାଥଙ୍କ ସନ୍ଧ୍ୟା ଧୂପ ଉଠିଲା ପରେ ପରେ ନାଟମଣ୍ଡପରେ ଚତୁର୍ଥ ସର୍ଗ ଉପସ୍ଥାପନ କରାଯିବ।
ତାରି ଝମ୍ ତଝମ୍ ତାରି ଝମ୍ ତାରି ଝମ୍ ତଝମ୍ ତାରି ଝମ୍। ନିନ୍ଦତି ଚନ୍ଦନମିନ୍ଦୁ କିରଣ ମନୁ ବିନ୍ଦତି
କଣ ହେଲା? କେତକୀ?
ବ୍ୟାଳ ନିଳୟ ମିଳନେ ନଗରଳମିବ କଳୟତି ମଳୟ ସମୀରମ୍। ସା ବିରହେ ତବ ଦୀନା ମଦନ ମନସି ଜବିଶିଖ ଭୟାଦିବ ଭବନୟା ତ୍ୱୟି ଲୀନା ସା ବିରହେ ତବ ଦୀନା। ଅବିରଳ ନିପତିତ ମଦନ ସରାଦିବ ଭବଦବନାୟ ବିଶାଳಂ। ସ୍ୱହୃଦୟ ମର୍ମଣି ବର୍ମ କରୋତି ସଜଳ ନଳିନୀ ଦଳ ଜାଳಂ। କୁସୁମ ବିଶିଖ ସର ତଳ୍ପ ମନଳ୍ପ ବିଳାସ କଳା କମନୀୟಂ। व्रतमिव तव परिरम्भ सुखाय करोति कुसुम शयनीयम्। सा विरहे तव दीना माधव मनसि जबिशिख भयादिम भवनया त्वयि लीना सा विरहे तव दीना। ताझं तझं तरिझं
ଦେଖୁଛୁ?
କଣ ହେଲା?
ଦେଖୁଛୁ ବାବା, ମୁଁ ଆଜି ଅଲୋଡ଼ା ହେଇଗଲି ରେ। ତାଙ୍କ ଗୀତରେ ତାଙ୍କ ପଦ୍ମାବତୀ ନାଚୁଛି।
ध्यानलयेन पुरः परिकल्प्य भवन्तमतीव दुरापम्। विलपति हसति विसीदति रोदिति चञ्चति मुञ्चति तापम्। श्रीजयदेव भणितमिदमधिकं यदि मनसा नटनीयम्। हरिविरहाकुलवल्लभजूवति सखि वचनं पठनीयम्।
ଦୀନା। ମାଧବ ମନସି ବିଶିଖ ଭୟାଦିମ ଭାବନୟା ତ୍ୱୟି ଲୀନା। ସା ବିରହେ ତବ ଦୀନା।
କେତକୀ, ହ୍ୟାଲୋ, କେତକୀ, କଣ ହେଲା? କେତକୀ, କେତକୀ, ଏ କେତକୀ, କେତକୀ, ଏ କେତକୀ, କେତକୀ, ଆଲୋ ମୋ କଥା ଶୁଣ, କେତକୀ।
ଆରେ, ଆପଣ କାନ୍ଦୁଛନ୍ତି?
କାନ୍ଦିବିନି? ଜୀବନରେ ଅନେକ ସଙ୍ଗୀତ, ଅନେକ ନାଚ ଦେଖିଛି, ହେଲେ ଏଭଳି ନାଚ, ଏଭଳି ସଙ୍ଗୀତ ମୁଁ କେବେ ଦେଖିନଥିଲି। ଆମ ସାହିରେ ବହୁତ ସଙ୍ଗୀତ ହୁଏ, ପିଲାମାନେ ନାଚନ୍ତି, ହେଲେ ଇଏ ସବୁଠୁ ନିଆରା, ସବୁଠୁ ଅଲଗା।
ହଁ, ଯାହା କହିଲ। ଆଚ୍ଛା ବାବା, ତମକୁ ତ ମୁଁ ମନ୍ଦିରରେ ଅନେକ ଥର ଦେଖିଛି, ହେଲେ ବାବା ତମ ନାଁଟା ତ ଜାଣିପାରିଲିନି। ଇଏ ହଉଛନ୍ତି କବି ଜୟଦେବ। ଖାଲି କବି ନୁହନ୍ତି, କବିରାଜ।
ପରାଶର, କଣ ହଉଛି ଇଏ?
କଣ ହଉଛି ମାନେ? ଆମକୁ ଏଠି ଘଡ଼ିଏ ହେଲା ଆଁ କରି ଛିଡା କରିଦେଲେଣି।
ସେ କଥା କଣ କହୁଛ କି ମହାପାତ୍ରେ? ଖୋଦ କାଳିଆ ପରା ଡବ ଡବ କରି ଅନେଇଛି। ହେଇଟି ମିଛ କହିବିନି, ଯେମିତି ନାଚ ଗୀତ ଆରମ୍ଭ ହେଇଯାଇଛି, ମୋର ମନେ ହେଲା କାଳିଆ ଯେମିତି ଆନନ୍ଦରେ ନାଚୁଛି, କାଳିଆ ଯେମିତି ଆନନ୍ଦରେ ନାଚୁଛି।
ମୋର ଆପଣ ସମସ୍ତଙ୍କୁ ଅନୁରୋଧ, ପ୍ରଭୁଙ୍କ ଆଗରେ ମୋର ବଡ଼ପଣ କହିବେ ନାହିଁ। ମୁଁ ତ ତାଙ୍କର ଦାସାନୁଦାସ, ଆଉ ତାଙ୍କରି ଅନୁଗ୍ରହରୁ ମୋର କବିତ୍ୱର ପ୍ରକାଶ ହେଇଛି।
ହେଲେ ଏ ଝିଅଟି ତ ସାନି ସମ୍ପ୍ରଦାୟର ଝିଅ ଭଳି ଲାଗୁନି।
ତମେ ଜାଣିନ କି ପାଟଯୋଶୀଏ, ୟା ପଛରେ ବହୁତ ଘଟଣା ଅଛି। କୁର୍ମ ପାଠକର ଦେବ ଶର୍ମା ବୋଲି ଜଣେ ବ୍ରାହ୍ମଣ, ଇଏ ହଉଛି ତାଙ୍କରି ଝିଅ। ଆଚ୍ଛା ମା, ତୋ ନାଁଟା କଣଟି? ଭୁଲିଗଲି।
ପଦ୍ମାବତୀ।
ହଁ, ପଦ୍ମାବତୀ। ବୁଝିଲ ପାଟଯୋଶୀ ମହାଶୟ, ଜଗନ୍ନାଥଙ୍କ ପ୍ରସାଦରୁ ଦେବ ଶର୍ମାଙ୍କର ଏ ଝିଅଟି ଜନ୍ମ ହେଇଥିଲା, ଆଉ ଦେବ ଶର୍ମା ତାକୁ ଜଗନ୍ନାଥଙ୍କୁ ଉତ୍ସର୍ଗ କରିଥିଲେ। ତମେ ପରା ସେଦିନ ନିଜେ ମନା କରିଥିଲ, ଆମର ସେ ସବୁ ନୀତି ଫୀତି ନାହିଁ। ହତାଶ ହେଇ ବିଚରା ଗାଁକୁ ଫେରିଯିବାକୁ ବସିଥିଲେ। ଆଉ ସେଇଦିନ ପ୍ରଭୁ ବଳିଆର ଭୁଜ ମୋତେ ସ୍ୱପ୍ନାଦେଶ ଦେଲେ, ତାଙ୍କୁ ନେଇ ଜୟଦେବଙ୍କ ପାଖରେ ପହଞ୍ଚେଇ ଦବାକୁ। ମୁଁ ନିଜେ ଜଗନ୍ନାଥଙ୍କ ଆଜ୍ଞାମାଳ ନେଇ ଦି ଜଣଙ୍କ ବାହାଘର କରେଇଛି। ହେଲେ ଜାଣିନଥିଲି ଇଏ ଏତେ ବଡ କବି ହେବେ ବୋଲି। ଆଉ ଝିଅଟିର ନାଚ ତ ଦେଖିଲ।
ମୋର ଗୋଟେ ନିବେଦନ ଥିଲା।
କଣ କୁହ?
ଆମେ ଜଗନ୍ନାଥଙ୍କ ଆଗରେ ନାଚ ଗୀତ ଦେଖେଇ ପାରିବୁ ତ?
ପଚାରୁଛ କଣ ହେ? ଯୋଉଦିନ ଯେତେବେଳେ ଇଚ୍ଛା ହବ, ସକାଳ ଧୂପ ହଉ, ସନ୍ଧ୍ୟା ଧୂପ ହଉ କି ବଡ଼ ସିଂହାର ବେଶ ହଉ, ଯେତେବେଳେ ଚାହିଁବ ଆସି ନାଚ ଗୀତ କରିପାରିବ।
ହଁ, ଆମେ କିଏ ହୋ, ସବୁ ସେଇ ପ୍ରଭୁଙ୍କର ଇଚ୍ଛା। ବୋଲ ଭାଇମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଶ୍ରୀ ଜୟଦେବ ଭଣିତମିଦମଧିକं ଯଦି मनसा नटनीयं। हरिविरहाकुलवल्लभ ଯୁବତୀ ସଖୀ ବଚनं ପଠନୀୟं। सा ବିରହେ ତବ ଦୀନା। ମାଧବ ମନସି ବିଶିଖ ଭୟାଦିମ ଭାବନୟା ତ୍ୱୟି ଲୀନା। ସା ବିରହେ ତବ ଦୀନା।
ଭ୍ରାତା, ତାହେଲେ ତମେ ଜୟଦେବଙ୍କର ସଙ୍ଗୀତ ଓ ପଦ୍ମାବତୀଙ୍କର ନୃତ୍ୟ ଉପଭୋଗ କଲ ନା?
କଣ ମୁଁ ଏକା? ମୁଁ ପରା ନିଜେ ଦେଖିଛି। ତୁ ବି ସେ ଗୀତରେ ବିଭୋର ହେଇ ନାଚୁଥିଲୁ।
ଦ୍ୱାପରର ସେହି ଲୀଳା ମୋ ଚକ୍ଷୁ ସମ୍ମୁଖରେ ନାଚି ଉଠିଲା ଭ୍ରାତା। ମନେ ହେଲା ମୁଁ ଯେମିତି ରତ୍ନ ସିଂହାସନସ୍ଥ ନୁହଁ, ବୃନ୍ଦାବନର ଲତାବେଷ୍ଟିତ କୁଞ୍ଜ ଭିତରେ ମୋ ପାଇଁ ଅପେକ୍ଷା କରୁଥିବା ଶ୍ରୀରାଧାଙ୍କର ମୁହଁ ଭାସି ଉଠିଲା।
ଆଜି ଜୟଦେବଙ୍କର ସେ କାବ୍ୟକୃତି ଆଉ ପଦ୍ମାବତୀଙ୍କର ନୃତ୍ୟ ଦେଖି ମୋର ଦୃଢ଼ ଧାରଣା ହେଇଛି ଯେ ଏକ ନୂତନ କାବ୍ୟ ଜନ୍ମ ନେବାକୁ ଯାଉଛି, ଆଉ ସେହି କାବ୍ୟ ନିଶ୍ଚୟ ସାହିତ୍ୟର ଚୂଡ଼ା ସ୍ପର୍ଶ କରିବ।
ଭ୍ରାତା, ଏପର୍ଯ୍ୟନ୍ତ ସେ କାବ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ଏପର୍ଯ୍ୟନ୍ତ ନାୟିକାର ଦ୍ୱନ୍ଦ୍ୱ, ପ୍ରତିଯୋଗିତା, ଅନୁରାଗ ଆଉ ବିରାଗର ପର୍ବ ଶେଷ ହୋଇନାହିଁ।
କିନ୍ତୁ ଏଥିପାଇଁ ତ ଦୁଇଟି ନାୟିକା ଦରକାର, ଚନ୍ଦ୍ରାବଳୀ ଆଉ ରାଧା।
ତା ପାଇଁ କ୍ଷେତ୍ର ପ୍ରସ୍ତୁତ ହୋଇସାରିଛି ଭ୍ରାତା।
ଅନ୍ୟ ନାୟିକାଟି କିଏ?
ନାୟିକା ନୁହେଁ, ପ୍ରତି ନାୟିକା। ଆଉ ସେଇ ପ୍ରତି ନାୟିକାର ନାଁ ହେଉଛି କେତକୀ।
କେତକୀ, ଏ କେତକୀ, ଆଲୋ ଏ କେତକୀ।
ମୁଁ କଣ କେହି ହେଲିନି ରେ ବାଉଆ? ମୁଁ ତ କିଛି ଚାହିଁନଥିଲି। ସବୁବେଳେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଥିଲି, ହେ ପ୍ରଭୁ, ଛୁଆ ଗୋସାଇଙ୍କର ମନସ୍କାମନା ପୂର୍ଣ୍ଣ କର, ସେ ଯେମିତି ଜଣେ ବଡ କବିର ପ୍ରତିଷ୍ଠା ପାଆନ୍ତୁ। ଏମିତିକି ତାଙ୍କ ପାଖରେ ପ୍ରତିଜ୍ଞା କରିଥିଲି, ତାଙ୍କ ଗୀତ ବିନା ମୁଁ ନାଚିବିନି।
ଆଲୋ ଏଇ, ତୁ କାହିଁ କାନ୍ଦୁଛୁ? ଏବେ ବି କଣ ଡେରି ହେଇଯାଇଛି? ଏଇ ତ ତାଙ୍କର କବିର ଜୀବନ ଆରମ୍ଭ ହେଲା। ଓହୋ ହୋ ହୋ, ତତେ ଡାକିଲେନି ବୋଲି ତୁ ଅଭିମାନ କରୁଛୁ ନାଇଁ?
ବଡ ବାଧିଲା ରେ ବାଉଆ, ବଡ ବାଧିଲା। ତାଙ୍କ ଗୀତ ଆଉ ପଦ୍ମାବତୀର ନାଚ ଦେଖିବା ପାଇଁ କେତେ ଲୋକ ସେଠି ଛିଡା ହେଇଥିଲେ। ସମସ୍ତେ ଯେତେବେଳେ ମୁଗ୍ଧ ହେଇ ଗୀତ ଶୁଣୁଥିଲେ, ନାଚ ଦେଖୁଥିଲେ, ସେତେବେଳେ ମୋ ଛାତି ଗର୍ବରେ ଫୁଲି ଉଠୁଥିଲା। ମୁଁ ସମସ୍ତଙ୍କୁ ଚିତ୍କାର କରି କହିବାକୁ ଚାହୁଁଥିଲି, ଏଇ ଦେଖ, ଇଏ ମୋ ଗାଁର, ଇଏ ମୋ ଦେଶର କବି। ହେଲେ
ହେଲେ? ଆଲୋ ହେଲେ ପୁଣି କଣ ହେଲା?
ମତେ ଅନେଇ ବି ସେ ଦେଖିଲେନି ରେ ବାଉଆ। ସେଇ ଛୁଆଟି ବେଳୁ ନାଚ ନ ଜାଣି, ଗୀତ ନ ଜାଣି ସେ ମର୍ଦଳ ବଜେଇଲେ ମୁଁ ନାଚି ଉଠୁଥିଲି। ସେ ନାଚରେ ମୋର ତାଳ ନଥିଲା, ଛନ୍ଦ ବି ନଥିଲା, କିନ୍ତୁ କେମିତି ଗୋଟେ ଖୁସିରେ ମୋ ମନ ଭରି ଯାଉଥିଲା।
ଏଇ ଏଇ କେତକୀ, ଆଲୋ ତୁ ବୋଧେ ତାଙ୍କୁ ଭୁଲ ବୁଝୁଛୁ। ତୁ କଣ ଭାବୁଛୁ ସେ ତତେ ଦେଖିନାହାନ୍ତି? ସେ ତତେ ଦେଖିଛନ୍ତି। ସେତେବେଳେ ତାଙ୍କ ଆଖି ଦିଟାକୁ ଦେଖିଲେ ତାଙ୍କ ସଙ୍ଗୀତ ଗାଇବାର ତନ୍ମୟତାକୁ ତୁ ଠିକ ବୁଝିପାରିଥାନ୍ତୁ। ଆଲୋ ସେ ଅନେଇଥାନ୍ତି ଠିକ, କିନ୍ତୁ କାହାକୁ ଯେମିତି ଦେଖିପାରୁନଥାନ୍ତି। ମୁଁ ତତେ କହି ରଖୁଛି କେତକୀ, ଏମିତି ତନ୍ମୟତା ନଥିଲେ କବିତା ଗୀତ ହେଇପାରେ ନା, ଗୀତ ସଙ୍ଗୀତ ହେଇପାରେ ନା।
ମତେ ବୁଝେଇବା ପାଇଁ ତୁ ଏସବୁ କହୁଛୁ ନା ବାଉଆ?
ଆଲୋ ଏ କେତକୀ, ଏ ସ୍ତ୍ରୀ ଲୋକମାନଙ୍କ ଆଚାର ବ୍ୟବହାର ଚରିତ୍ର ମୁଁ ଏସବୁ କିଛି ବୁଝିପାରେନି। ଆଚ୍ଛା ତୁ ମତେ ସତ କରି କହିଲୁ, ତୁ ଜୟଦେବଙ୍କ ଉପରେ ଅଭିମାନ କରି କହୁଛୁ ନା ପଦ୍ମାବତୀକୁ ଈର୍ଷା କରୁଛୁ?
କଣ କହିଲୁ? ମୁଁ ପଦ୍ମାବତୀକୁ ଈର୍ଷା କରୁଛି? ଏଇ ମାସ 6ଟାରେ ସେ ଛୁଆ ଗୋସାଇଙ୍କୁ ସବୁ ଚିହ୍ନି ପକେଇଲା। ଏଇ କେତକୀ ପରି ଛୁଆ ଗୋସାଇଙ୍କ ପାଇଁ ସେ କେବେ ମରିଛି? ସେ କେବେ ଜଳିଛି?
ଇରେ ହେଇରେ, ଏଇ ତ ତୋ ମୁହଁଟା ଈର୍ଷା ଭାବରେ ପୁରା ଫୁଟି ଉଠୁଛି।
ଯା ଯା, ତୁ ନାରୀର ମନକୁ ବୁଝିବୁ କୋଉଠୁ?
ହଜାରେ ଚେଷ୍ଟା କଲେ ବି ମୁଁ ପଦ୍ମାବତୀର ପ୍ରତିଦ୍ୱନ୍ଦ୍ୱୀ ହେଇପାରିବିନି। ଆଉ ହଜାରେ ଚେଷ୍ଟା କଲେ ବି ପଦ୍ମାବତୀ ମୋ ପରି ଜଳି ଜଳି ମରିପାରିବନି।
ବାସ୍, ଆରେ ବାବା, କଥା ତ ଛିଡ଼ିଲା। ଆଲୋ, ତୁ ତୋ ଜାଗାରେ ଯେମିତି ବଡ଼, ସିଏ ତା ଜାଗାରେ ସେମିତି ବଡ଼। ମିଛଟାରେ କନ୍ଦଳ କାହିଁକି?
ନା, କନ୍ଦଳ ନୁହେଁ। ମୁଁ ଚନ୍ଦ୍ରାବଳୀ ନୁହେଁ ଯେ ଚୁଆ ଗୋସେଇଙ୍କ ପାଇଁ କୁଞ୍ଜ ସଜେଇ ବସି ରହିବି। ଚୁଆ ଗୋସେଇ ମୋର ଆରାଧନା, ମୋର ପୂଜା। ମା ମଲା ବେଳେ କହିଥିଲା ନା, ଲତାଟେ ହେ ଲଟେଇ ନପାରେ, ହେଲେ ସେ ଛାଇ ତଳେ ତ ବସି ରହିପାରିବି। ସେଥିରୁ ମତେ କେହି ବଞ୍ଚିତ କରିପାରିବେନି। କେହି ନୁହଁ, କେବେ ବି ନୁହଁ, କେବେ ବି ନୁହଁ।
ଆରେ ପରାଶର।
ଜୟ, କେତେବେଳୁ ମୁଁ ତତେ ଦେଖୁଛି। ରାଧା ମାଧବଙ୍କ ପୂଜା ସାରିଲା ପରେ ତୁ ଏଠି ଅନ୍ୟମନସ୍କ ହେଇ ଘୁରି ବୁଲୁଛୁ, ଯେମିତି ଖୁବ୍ ଚିନ୍ତାରେ ପଡ଼ିଯାଇଛୁ। କଣ ଭାବୁଛୁ?
ବହୁତ କଥା ଭାବୁଛି।
ମତେ ତ ଭାବନାରୁ କିଛି ଭାଗ ଦବୁନି।
ଭାଗ ଦେବିନି ମାନେ? ମୁଁ ତୋ ସହିତ ବହୁତ ଆଲୋଚନା କରିବାକୁ ଚାହୁଁଛି। କେବଳ ତୋ ସହିତ ନୁହେଁ, ପଦ୍ମାବତୀଙ୍କ ସହିତ ମଧ୍ୟ।
ପଦ୍ମାବତୀଙ୍କ ସହିତ? ହେଇ ତ ବନ୍ଧୁ ଆସିଲେଣି, କଣ କହିବା କଥା କହ।
ଆଗ ଦି ଜଣ ଜଳଖିଆ ଖାଇନିଅ।
ସମୟ ନାହିଁ।
କଣ ସମୟ ନାହିଁ?
ଦେଖ, ଆମର ଗୋଟେ କଥା ନାହିଁ, ବେଙ୍ଗ କହେ ବେଙ୍ଗୁଲି ଲୋ, ପୃଥ୍ୱୀ କ୍ଷଣ କ୍ଷଣକୁ ଆନ। ବର୍ତ୍ତମାନ ଯୋଉ କଥା ମୋ ମନକୁ ଆସିଛି, ଖାଇସାରିବା ପରେ ସେ ମାନସିକତା ମୋର ହୁଏତ ଆଉ ନଥିବ। ପଦ୍ମାବତୀ, ତମ ସାଙ୍ଗରେ ବି ମୋର କିଛି ଆଲୋଚନା ଅଛି। ଜଳଖିଆଟା ସେଇଠି ଥୋଇଦିଅ। ଆସ, କିଛି କଥା ହବା।
ବୁଝିଲ ବନ୍ଧୁ, ମୋର ଏଇ ପାଗଳ ବନ୍ଧୁଟି ଖାଲି କବିତା ପାଇଁ ପାଗଳ ହଉନି, ଇଏ ଆମକୁ ବି କେତେବେଳେ ପାଗଳା କରିଦବ।
ଶ୍ରୀ ଜଗନ୍ନାଥ।